ଆଗାମୀ ନିର୍ବାଚନ ପୂର୍ବରୁ ରାଜ୍ୟରେ ଯେଉଁ କେତୋଟି ବିଧାନସଭା ନିର୍ବାଚନ ମଣ୍ଡଳୀକୁ ନେଇ ଚର୍ଚ୍ଚା ହେଉଛି, ସେଥିମଧ୍ୟରୁ ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀ ଅନ୍ୟତମ। 2019 ନିର୍ବାଚନରେ ଏହି ଆସନ ବିଜେପି ଦଖଲକୁ ଯାଇଥିଲା। ଲଗାତାର ଦୁଇଥର ବିଜେଡି ଟିକେଟରୁ ଜିତିଥିବା ଜୀବନ ପ୍ରଦୀପ ଦାସଙ୍କୁ ବିଜେପି ପ୍ରାର୍ଥୀ ମଦନ ମୋହନ ଦତ୍ତ 13,000ରୁ ଅଧିକ ଭୋଟରେ ହରାଇ ଦେଇଥିଲେ। 2014 ନିର୍ବାଚନରେ ବିଜେପିରୁ ପ୍ରାର୍ଥୀ ହୋଇଥିବା ମଦନ ମୋହନ ଦତ୍ତ ବିଜେଡିର ଜୀବନ ପ୍ରଦୀପ ଦାସଙ୍କଠାରୁ 9791 ଖଣ୍ଡ ଭୋଟରେ ହାରିଥିବା ବେଳେ 2019ରେ କିନ୍ତୁ ବିଜୟ ବାନା ଉଡ଼ାଇଥିଲେ। କିନ୍ତୁ ତାଙ୍କ ଦେହାନ୍ତ ପରେ 2020ରେ ଉପନିର୍ବାଚନ ହୋଇଥିଲା। ବିଜେପି ମଦନ ମୋହନ ଦତ୍ତଙ୍କ ପୁଅ ମାନସ କୁମାର ଦତ୍ତଙ୍କୁ ପ୍ରାର୍ଥୀ କରିଥିଲା, କିନ୍ତୁ ବିଜେଡି ପ୍ରାର୍ଥୀ ପରିବର୍ତ୍ତନ କରିଥିଲା। ଜୀବନ ପ୍ରଦୀପ ଦାସଙ୍କ ବଦଳରେ ଦଳ ସ୍ୱରୂପ କୁମାର ଦାସଙ୍କୁ ପ୍ରାର୍ଥୀ କରିଥିଲା ଓ ସେ ଜିତିଥିଲେ। ବିଜେଡି ସହ ଭଲ ଲଢ଼େଇ ଦେଇଥିଲେ ମଧ୍ୟ ବିଜେପି ନିଜ ସିଟ୍କୁ ରଖିପାରିନଥିଲା। ମଦନ ମୋହନ ଦତ୍ତଙ୍କ ପୁଅ ମାନସ ଦତ୍ତଙ୍କୁ ଦଳ ପ୍ରାର୍ଥୀ କରି ଅନୁକମ୍ପା ଭୋଟ ହାତେଇବ ବୋଲି ଚର୍ଚ୍ଚା ହେଉଥିଲେ ମଧ୍ୟ ତାହା ହୋଇପାରିନଥିଲା। ଏବେ କିନ୍ତୁ ସ୍ଥିତି ବଦଳିଛି। ଲଗାତାର ଦୁଇଥର ବିଜେଡିରୁ ଜିତି ବିଧାୟକ ହୋଇଥିବା ଜୀବନ ପ୍ରଦୀପ ଦାସ ଏବେ ବିଜେପିରେ। ନିର୍ବାଚନ ଆସନ୍ନ ଥିବାବେଳେ ଜୀବନ ପ୍ରଦୀପ ଦାସ ଏଥର ବିଜେପି ଟିକେଟ୍ ପାଇବେ ବୋଲି ଚର୍ଚ୍ଚା ହେଉଛି। 2000 ମସିହା ନିର୍ବାଚନରେ ଜୀବନ ପ୍ରଦୀପ ବିଜେପିରୁ ଟିକେଟ୍ ପାଇ ବିଧାୟକ ହୋଇଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ 2009 ଓ 2014ରେ ଶାସକ ଦଳ ଟିକେଟ୍ରୁ ଲଢ଼ି ଜିତିଥିଲେ ଜୀବନ ପ୍ରଦୀପ। ତେଣୁ ଦଳର ପୁରୁଖା ନେତାଙ୍କ ସହ ସମ୍ପର୍କ ଭଲ ଥିବାରୁ ଓ ବିଜେପିରୁ ସେ ରାଜନୀତି ଆରମ୍ଭ କରିଥିବାରୁ ଏଥର ଦଳୀୟ ଟିକେଟ୍ ପାଇବେ ବୋଲି ସମର୍ଥକମାନେ ଆଶା ବାନ୍ଧିଛନ୍ତି। ସେପଟେ ମାନସ ଦତ୍ତ ଗତ ଉପନିର୍ବାଚନରେ ଦମଦାର ଲଢ଼େଇ ଦେଇଥିବାରୁ ସେ ମଧ୍ୟ ଦଳୀୟ ଟିକେଟ୍ ଲବିରେ ରହିଛନ୍ତି। ଉପନିର୍ବାଚନରେ ଜିତିଥିବା ବିଜେଡି ବିଧାୟକ ସ୍ୱରୂପ ଦାସ ଆଉ ଥରେ ଟିକେଟ୍ ପାଇବେ ବୋଲି ଆଶା ରଖିଛନ୍ତି। କିନ୍ତୁ ବିଜେଡି ଟିକେଟ୍ ପାଇଁ ଅନେକ ଦାବିଦାର ରହିଥିବା ବେଳେ ସ୍ୱରୂପଙ୍କୁ କିଛି ସ୍ଥାନୀୟ ନେତା ଓ କର୍ମୀ ବିରୋଧ କରୁଥିବା ଜଣାପଡ଼ିଛି। ତେଣୁ ଏହାକୁ ଆଖି ଆଗରେ ରଖି ଦଳ ନୂଆ ଚେହେରା ଉପରେ ଭରସା ମଧ୍ୟ କରିପାରେ। ସେପଟେ ସବୁଠୁ ପୁରୁଣା ଦଳ କଂଗ୍ରେସ କିନ୍ତୁ ଏବେ ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀରେ ଦୁର୍ବଳ ଥିବା ଦେଖିବାକୁ ମିଳିଛି। 2020 ଉପନିର୍ବାଚନରେ କଂଗ୍ରେସ ପ୍ରାର୍ଥୀ ମମତା କୁଣ୍ଡୁ ମାତ୍ର 4983 ଖଣ୍ଡ ଭୋଟ ପାଇଥିଲେ। 2019ରେ ଦଳୀୟ ପ୍ରାର୍ଥୀ ମାନସ ରଞ୍ଜନ ଦାସ ପଟ୍ଟନାୟକ 19,704 ଖଣ୍ଡ ଭୋଟ ପାଇ ତୃତୀୟ ସ୍ଥାନରେ ରହିଥିଲେ। ତେଣୁ ଦଳ ପୂର୍ବ ନିର୍ବାଚନଗୁଡ଼ିକରେ ନିଜର ପ୍ରାର୍ଥୀ ପରିବର୍ତ୍ତନ କଲେ ମଧ୍ୟ ପ୍ରାୟ ତୃତୀୟ ସ୍ଥାନରେ ରହିଆସିଛି। ଏପରିକି ଆଗକୁ ଦଳ କାହାକୁ ପ୍ରାର୍ଥୀ କରିବ, ସେ ନେଇ ସ୍ପଷ୍ଟତା ମଧ୍ୟ ଆସୁନାହିଁ। ତେଣୁ ଏଭଳି ସ୍ଥିତିରେ କଂଗ୍ରେସ ଯେ ଏହି ଆସନରେ ଏକ ଫ୍ୟାକ୍ଟର ହେବ, ସେ କଥା ଜଣାପଡ଼ୁନାହିଁ। ତେଣୁ ବାଲେଶ୍ୱର ସଦର ଆସନରେ ଏଥର ଦୁଇମୁଖୀ ଲଢ଼େଇ ହେବ ବୋଲି ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।